ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳି ପର୍ବକୁ ଆମେ ବିଭିନ୍ନ ପ୍ରକାର ରଙ୍ଗୋଲି କରି ବା ବିଭିନ୍ନ ପ୍ରକାର ବାଣ ଫୁଟେଇ, ମିଠା ପ୍ରସ୍ତୁତ କରି ସେଲିବ୍ରେସନ୍ କରିଥାଉ। ଆଜି ସେଇ ଦୀପାବଳି ଉପଲକ୍ଷେ ମୁଁ ପ୍ରସ୍ତୁତ କରୁଛି ଲବଙ୍ଗଲତା ମିଠା। ଏଇ ଲବଙ୍ଗଲତା ମିଠା ପ୍ରସ୍ତୁତ କରିବାକୁ ପ୍ରଥମେ ତ ମୁଁ ଡ୍ରାଏ ଫ୍ରୁଟ୍ସର ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିଦେଇଛି। ଆଉ ତାପରେ ଦେଖୁଥିବେ, ଅଟାରେ କିଛି ଘିଅ ଦେଇ ପ୍ରଥମେ ମୁଁ ତାକୁ ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ଆଉ ଏଇ ଡୋରେ ମୁଁ ପ୍ରସ୍ତୁତ କରିବି ଲବଙ୍ଗଲତାର କଭରଟି, ଯାହାକି ଅତି ସୁନ୍ଦର ଭାବେ ପ୍ରସ୍ତୁତ ହେବ। ଏବେ କିଛି ପାଣି ଦେଇ ଆକୁ ଅଟା ଯେମିତି ଗୁଳା କରନ୍ତି, ସେଇଭଳି ଗୁଳା କରି କିଛି ସମୟ ଛାଡ଼ି ଦେଉଛି କଭର କରି। ତାପରେ ଛୋଟ ଛୋଟ ରୁଟି ବେଲିଲା ଭଳି ଗୁଳା କରିନେଇଛି। ଏଇ ଛୋଟ ପୁରୀ ସାଇଜ୍ର ଗୁଳା ହେଇଛି, ତାକୁ ମୁଁ ବେଲି ନେଉଛି। ତାପରେ ଏଇ ଯେଉଁ ଷ୍ଟଫିଂ ପ୍ରସ୍ତୁତ କରିଛି, କିଛି ଖୁଆ ଆଉ ଡ୍ରାଏ ଫ୍ରୁଟ୍ସ ଦେଇକିରି ଆଉ ଚିନି ଦେଇକିରି ମୁଁ ତାକୁ ତା ଦେହରେ କଭର ଦେଇ କଭର କରିନେଉଛି। ଗୋଟିଏ ପକେଟ୍ ଭଳିଆ, ଗୋଟେ ସୁନ୍ଦର ପକେଟ୍ ଭଳିଆ ହେଉଛି। ତା ଦେହରେ ଗୋଟେ ଲବଙ୍ଗ ଦେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ଲବଙ୍ଗଲତାର କଭରଟି ପ୍ରସ୍ତୁତ କରିଦେଲେ। ତ ଫଟାଫଟ ଏଇ ମିଠାଟି ପ୍ରସ୍ତୁତ ହେଇଯାଏ। ଜାଣିଥିବେ, ଆମର ପୂଜା ପର୍ବ ହେଲା କିମ୍ବା ବିବାହ ବ୍ରତ ହେଲା, ଏଇ ଲବଙ୍ଗଲତା ପ୍ରସ୍ତୁତ କରିଥାଉ ଆଉ ବହୁତ ଟେଷ୍ଟ ଆସେ। ଆଉ ମେନଲି ଆମେ ବହୁତ ଦିନ ଧରି ଆକୁ ଷ୍ଟୋର୍ କରି ମଧ୍ୟ ରଖିପାରିବା। ଏବେ ଆକୁ ଛାଣିଦେବା, ଆକୁ ଡିପ୍ ଫ୍ରାଏ କରିବା। ପ୍ରଥମତଃ ମୁଁ ତା ଦେହରେ ଗୋଟେ ଯେଉଁ ଶିରାଟା ଦିଆହେବ, ଶିରା ପ୍ରସ୍ତୁତ କରିଦେଉଛି। ଶିରା ପ୍ରସ୍ତୁତ କରିବା ପାଇଁ ଆକର୍ଡ଼ିଂଲି ଯେତିକି ନେଇଥିବା ମଇଦା, ସେଇ ଅନୁସାରେ ମାପରେ ଆମେ ଚିନି ନେବା। ମୁଁ 300 ଗ୍ରାମ ନେଇଛି ମଇଦା, ସେଥିଲାଗି 150 ଗ୍ରାମ ପାଖାପାଖି ଚିନି ଦେଇକିରି ଆ ଦେହରେ ଶିରା ପ୍ରସ୍ତୁତ କରୁଛି। ତା ଦେହରେ ଲବଙ୍ଗ, କିଛି ସାଫ୍ରନ୍ ବା କେଶର, କିଛି କଲର୍ ଦେଇଦେଇଛି। ତାପରେ କିଛି ଯେତିକି ଚିନି ନେଇଥିଲି ସେତିକି ପାଣି ଦେଇ ଆମେ ଶିରାଟି ଟିକେ ଅଠା ହେବା ଯାଏଁ ପ୍ରସ୍ତୁତ କରିନେଇ ରଖିଦେଇଛି। ବର୍ତ୍ତମାନ କରେଇରେ ତେଲ ଦେଇଦେଇଛି। ଯେଉଁ ଲବଙ୍ଗଲତା ଗୁଡ଼ିକ ପ୍ରସ୍ତୁତ କରିଥିଲି, ଗଢ଼ିଥିଲି, ତାକୁ ଡିପ୍ ଫ୍ରାଏ କରିବା। ତାକୁ ସବୁ ଲବଙ୍ଗଲତା ଦେଇଦେଉଛି। କିଛି କିଛି ଦେଇ ସାରିବା ପରେ ଟିକେ ଏପଟ ସେପଟ କରିନେଉଛି। ତଳ ଅଂଶଟି ହେଇଯିବ ଶୀଘ୍ର। ତାପରେ ତାକୁ ବୁଲେଇ ବୁଲେଇ ତାକୁ ଭଲ ଭାବେ ଆମେ ଫ୍ରାଏ କରିବା। କ୍ରିସ୍ପି ଫ୍ରାଏ ହେଉଛି, ତେଣୁକରି ଡିପ୍ ଫ୍ରାଏ କରିବା, ଆର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଆକୁ ତାପରେ ମୁଁ ଡିପ୍ କରିନେଉଛି ଆକୁ ଯେଉଁ ଆମ ଶିରା ପ୍ରସ୍ତୁତ କରୁଥିଲୁ, ଆଉ ସେଇ ଶିରାରେ ତାକୁ ଟିକେ ଏପଟ ସେପଟ କରିବା, ଦୁଇ ସାଇଡ଼୍ ଯେମିତି ଶିରାରେ ଟିକେ ଭେଦିଯିବ। ତାପରେ ଆକୁ ଆମେ କାଢ଼ିବା। ଆଉ କିଛି ମଧ୍ୟ ମୁଁ ତାକୁ ସେଇଭଳି ଛାଣି ନେଉଛି। ଅତି ସହଜରେ ଏଇ ମିଠାଟି ପ୍ରସ୍ତୁତ ହେଇଯିବ। ସ୍ପେସିଆଲି ଆମେ ଦିୱାଲିରେ ତ ସେଲିବ୍ରେସନ୍ କରିଥାଉ। ଆଜି ଏଇଭଳି ପ୍ରସ୍ତୁତ ହେଇଛି। ଭିଡ଼ିଓଟି ଦେଖିଥିବେ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।